ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମଥୁରା ସରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର ପରିଦର୍ଶନରେ ଓଡ଼ିଶାର ମାନ୍ୟବର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ଓ ମାନ୍ୟବର ପୋଲସରା ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ଯୋଗଦେଇ ମାରଦା ମନ୍ଦିରର ବହୁ ଉନ୍ନତିମୂଳକ କାର୍ଯ୍ୟ ଉଦ୍ଦେଶ୍ୟରେ ଏକ ବୈଠକ ଉନ୍ମୋଚିତ କରିଥିଲେ। ସରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର ଯେମିତି ବିଶ୍ୱ ପର୍ଯ୍ୟଟନ ସ୍ଥଳୀ ରୂପରେ ମାନ୍ୟତା ପାଇପାରିବ ଓ ଆଗାମୀ ଦିନରେ ଏହା ଅଧିକରୁ ଅଧିକ ଉନ୍ନତି ହୋଇପାରିବ, ବେଢ଼ାର ଉନ୍ନତିକରଣ ଯାହା ଭକ୍ତମାନଙ୍କୁ ଓ ପର୍ଯ୍ୟଟକଙ୍କୁ ଆସିବା ପାଇଁ ସହଯୋଗ ହୋଇପାରିବ, ତା ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଶ୍ଳେଷଣ କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷ ବଳରାମ ସେଠୀ ଓ ବ୍ଲକ ସଭାପତି ସୁରେନ୍ଦ୍ରନାଥ ପ୍ରଧାନଙ୍କ ସମେତ ମଥୁରା ମହନ୍ତ ସୁନ୍ଦର ରାମ ଦାସଜୀ ମହାରାଜ ଓ ବହୁ ସରପଞ୍ଚ, ସମିତି ସଭ୍ୟ ଓ ବିଜେଡି କର୍ମୀ ଯୋଗ ଦେଇଥିଲେ।
ମାରଦା ଶ୍ରୀକ୍ଷେତ୍ର ଆଜି ଆସିଥିଲି, ଅନୁଧ୍ୟାନ କଲି। ଏଥିରେ ରକ୍ଷଣାବେକ୍ଷଣ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ବେଢ଼ାର ଉନ୍ନତିକରଣ, ଯାହା ଭକ୍ତମାନଙ୍କୁ ଏବଂ ପର୍ଯ୍ୟଟକମାନଙ୍କୁ ଅଧିକ ସହାୟକ ହେବ ଆସିବା ପାଇଁ। ଏବଂ ମୁଁ ଭାବୁଛି ୟାକୁ ମଧ୍ୟ ଯଥାଶୀଘ୍ର ଆମେ ସରକାର ସକାରାତ୍ମକ ଭାବେ ପଦକ୍ଷେପ ନେବେ ଏବଂ ଏହାକୁ ଆମେ ପର୍ଯ୍ୟଟନ ସଂସ୍କୃତି ବିଭାଗ ତରଫରୁ ଯେଉଁ ଶ୍ରୀକ୍ଷେତ୍ର ଧାମ, ଆକୁ ସରଣ ଶ୍ରୀକ୍ଷେତ୍ର, ଆକୁ ଆମେ ଉନ୍ନତିକରଣ କରିବୁ।
ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଟ୍ରଷ୍ଟ, ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।